ଏ ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ସମ୍ପୂର୍ଣ୍ଣ ଭାବେ ଭାଇରାଲ ହେବା ଲାଗିଛି। ଆପଣ ଟିକେ ଠିକ୍ସେ ଦେଖନ୍ତୁ, ଏ ଭିଡ଼ିଓରେ ରହିଛି କ'ଣ ଦୃଶ୍ୟ। ଗୋଟିଏ ଟ୍ରକ୍ ଥୁଆ ହେଇଛି ଆଉ ଟ୍ରକ୍ ପଛପଟେ ଜାତୀୟ ପତାକାର ଚିହ୍ନ ରହିଛି। ଆଉ ଜାତୀୟ ପତାକାକୁ ସମ୍ମାନ ଦେବାକୁ ଯାଇ ଜଣେ ବ୍ୟକ୍ତି ଲାଗିଥିବା କାଦକୁ ସଫା କରୁଛନ୍ତି ଆଉ ଜାତୀୟ ପତାକାକୁ ସମ୍ମାନ ଦେଉଛନ୍ତି। ଯେଉଁ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା, ଆଉ ଭାଇରାଲ ହେଲା ପରେ ସେ ବ୍ୟକ୍ତିଙ୍କୁ ଆମେ ଖୋଜିଥିଲୁ ଯେ ଏଭଳି ମାନସିକତା ରଖୁଥିବା ବ୍ୟକ୍ତି ସତରେ ଏ ସମାଜ ପାଇଁ ଆବଶ୍ୟକ ରହିଛି। ଏଭଳି ଏକ ଘଟଣାକୁ ନଜର ପକାଇଲେ ଆଉ ନିଜେ ପାଣି ଆଣି ଧୋଇ ପକାଇଲେ ଆଉ ଜାତୀୟ ପତାକା ତାପରେ ଚମକିଥିଲା। ତେବେ ଭାଇରାଲ ହେଉଥିବା ଏ ଭିଡ଼ିଓଟିକୁ ଦେଖିଲେ ଆପଣଙ୍କ ଦେହରେ ବି ଦେଶଭକ୍ତିର ଏକ ନିଆରା ଶିହରଣ ଖେଳିଯିବ। ଆପଣ ସାଲ୍ୟୁଟ୍ ନ କରି ରହିପାରିବେ ନାହିଁ। ଆଜ୍ଞା ହଁ, ଭଲ କରି ନଜର ପକାନ୍ତୁ। ଆପଣ ଦେଖିପାରୁଥିବେ ଜଣେ ବ୍ୟକ୍ତି ହାତରେ ପାଣି ଥିବା ବାଲ୍ଟି ନେଇ କିଭଳି ଭାବେ କୋଇଲା ଗାଡ଼ିର ପଛପଟକୁ ସଫା କରୁଛନ୍ତି। ଯେଉଁ କାଦୁଅ ପଛପଟେ ଲୁଚି ଯାଇଛି ଆମ ଭାରତର ଜାତୀୟ ପତାକା, ଆଉ ତାକୁ ସଫା କରୁଛନ୍ତି। ଆଉ ଶେଷରେ ସଫା କରି ତାକୁ ସାଲ୍ୟୁଟ୍ କରିଛନ୍ତି ଆଉ ଜୟ ହିନ୍ଦ କହିଛନ୍ତି। ତେବେ ଏ ଦୃଶ୍ୟ ଦେଖିଲା ପରେ ଆପଣଙ୍କ ମନରେ ବି ଅନେକ ପ୍ରଶ୍ନ ଆସିଥାଇପାରେ। ତେବେ ଆମେ ଏଠାରେ କହି ରଖିବାକୁ ଚାହିଁବୁ, ଏ ବ୍ୟକ୍ତି ଜଣକ ହେଉଛନ୍ତି ନରେନ୍ଦ୍ର ବାରିକ। ଦୀର୍ଘ ଦିନ ଧରି ଭଣ୍ଡାରୀ ପୋଖରୀ ଶ୍ୱଶୁର ଘରେ ରହି ଆସୁଥିବା ନରେନ୍ଦ୍ର ଜାତୀୟ ରାଜପଥ ଉପରେ ଶ୍ୱଶୁର ଘରକୁ ଫେରୁଥିବା ବେଳେ ହଠାତ୍ ତାଙ୍କ ନଜର ଏକ କୋଇଲା ଗାଡ଼ିର ପଛ ଡାଲା ଉପରେ ପଡ଼ିଥିଲା, ଯେଉଁଠି ଆମ ଦେଶର ଜାତୀୟ ପତାକାର ଚିତ୍ରଟି ଅଙ୍କାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଉକ୍ତ ଜାତୀୟ ପତାକାଟି କୋଇଲା ଗୁଣ୍ଡରେ ଆଚ୍ଛାଦିତ ହୋଇ ଏଭଳି ରହିଥିବା ବେଳେ ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯାଇଥିଲା। ତେବେ ଏଭଳି ଦୃଶ୍ୟ ଦେଖି ସେ ସଙ୍ଗେ ସଙ୍ଗେ ପାଣି ଆଣି ସଫା କରିଥିଲେ ଆଉ ତାପରେ ଜାତୀୟ ପତାକାଟି କିଭଳି ଚମକିଥିଲା ଆପଣ ଦେଖିପାରୁଥିବେ। ହେଲେ ଯେତେବେଳେ ସେ ସଫା କରୁଥିଲେ, ସେତେବେଳେ ଟ୍ରକ୍ର ଚାଳକ ହାତ ଧରି ଏଭଳି କାର୍ଯ୍ୟ ନ କରିବାକୁ ନିବେଦନ କରିଥିଲେ। କିନ୍ତୁ ଚାଳକ ଜାଣିନଥିଲେ ନରେନ୍ଦ୍ର କାହିଁକି ସଫା କରୁଛନ୍ତି। ଏ ହେଉଛି ମହାନତା। ଭାରତର ଜାତୀୟ ପତାକାକୁ ସମ୍ମାନ ଦେଇଛନ୍ତି ନରେନ୍ଦ୍ର ଆଉ ଧୋଇ ପକାଇଛନ୍ତି, ଆଉ ତାପରେ ଚମକୁଛି ଆମ ଭାରତର ଜାତୀୟ ପତାକା।
ଭଣ୍ଡାରୀ ପୋଖରୀ ଆସୁଥିଲି। ଭଣ୍ଡାରୀ ପୋଖରୀ ଜାତୀୟ ରାଜପଥରେ ଗୋଟେ କୋଇଲା ଗାଡ଼ିଟି ଛିଡ଼ା ହେଇଥିଲେ ଏବଂ ସେଥିରେ ଜାତୀୟ ପତାକା ସମ୍ପୂର୍ଣ୍ଣ କୋଇଲାରେ ପୋତି ହେଇଯାଇଥିଲେ। ମୋତେ ଆଉ ଭଲ ଲାଗିଲାନି। ତେଣୁକରି ମୁଁ ସେଠି ତୁରନ୍ତ ମୋ ଗାଡ଼ିଟିକୁ, ସ୍କୁଟିକୁ ରଖି ମୁଁ ବାଲ୍ଟିରେ ପାଣି ଆଣି ଯେମିତି ନିଜକୁ ପରିଷ୍କାର କରେ, ସେଇ ମାଟି ମାଆର ପତାକାକୁ ପ୍ରଥମେ ମୁଁ ତାକୁ ପରିଷ୍କାର କଲି ଏବଂ ମୁଁ ତାକୁ ସାଲାମ କଲି ଏବଂ ସେ ଚାଳକକୁ ଅନୁରୋଧ କଲି, ଭାଇ, ଆପଣ ଜାତୀୟ ପତାକାକୁ ସମ୍ମାନ ଦିଅନ୍ତୁ। ଯଦି ଗାଡ଼ିରେ ଆପଣ ଠାକୁର ରଖୁଛନ୍ତି, ଦେବାଦେବୀଙ୍କ ମୂର୍ତ୍ତି ରଖୁଛନ୍ତି, ଖାସ କରି ଆମ ଜାତୀୟ ପତାକାକୁ ରଖୁଛନ୍ତି, ତାଙ୍କୁ ନିଜକୁ ଯେତିକି ସମ୍ମାନ ଦେଉଛନ୍ତି, ତାଙ୍କଠାରୁ ଅଧିକ ସମ୍ମାନ ଦିଅନ୍ତୁ। କାରଣ ଦେଶପ୍ରେମ, ଜାତିପ୍ରେମ, ତାଙ୍କ ପାଇଁ ଆମେ ବହୁତ କିଛି ପାଇଛନ୍ତି।
ଜାତୀୟ ପତାକାକୁ ସେ ଏଥିପ୍ରତି ସମ୍ମାନ ଦେଇଛନ୍ତି ଏବଂ ତାଙ୍କର ଏହି ଜାତୀୟ ପ୍ରୀତି ଦେଖିକି ଆମେ ତାଙ୍କୁ ସାଧୁବାଦ ଜଣାଉଛୁ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।